ପ୍ରୋସେସନ ସମୟରେ ଡିଜେ ବ୍ୟବହାର ହେବନି, ସେଟା ସେମାନଙ୍କୁ କମ୍ୟୁନିକେଟ୍ କରାହେଇଛି। କୌଣସି ବି ପ୍ରୋସେସନରେ ଡିଜେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ସେଟା ୟୁଜ୍ ହେଇପାରିବନି ଆଉ ଯେଉଁ ଟ୍ରେଡିସନାଲ ବାଜା ସମସ୍ତେ ବ୍ୟବହାର କରିବେ। ସବୁ ବର୍ଷ ଗଣେଶ ପୂଜା ବଡ଼ା ଧୁମଧାମ ସେ ସେଲିବ୍ରେଟ୍ କରାଯାଉଛି और ଲାଷ୍ଟ ଇୟର ପାଖାପାଖି 430 ଆପ୍ଲିକେସନ ଭୁବନେଶ୍ୱର ପୋଲିସକୁ ଆସିଥିଲା ଗଣେଶ ପୂଜା କରିବା ପାଇଁ। ଏହା ବ୍ୟତୀତ ଆହୁରି କେତେଟା ଜାଗାରେ ଛୋଟ ଛୋଟ ଆକାରରେ ଗଣେଶ ପୂଜା ସେଲିବ୍ରେଟ୍ କରାଯାଉଛି। ଗଣେଶ ପୂଜା 7 ତାରିଖରୁ ଆରମ୍ଭ ହେବ और ତାକୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ କରାହେଇଥିଲା। ଯେତେ ବି ମେନ୍ ପୂଜା ମଣ୍ଡପ ଅଛନ୍ତି ସେମାନଙ୍କୁ ଡକା ହେଇଥିଲା और ସେମାନଙ୍କ ସାଙ୍ଗରେ ଗଣେଶ ପୂଜାକୁ କେମିତି ଆମେ ଏଇ ବର୍ଷ ସୁରୁଖୁରୁ ଭାବରେ ଆମେ କରିପାରିବା ତାକୁ ନେଇକି ଆଲୋଚନା ହେଇଛି। ସମସ୍ତେ ସେମାନଙ୍କର ଯାହା ସଜେସନ୍ ଅଛି ଆମ ସାମ୍ନାରେ ରଖିଛନ୍ତି। ମେନ୍ ସେମାନଙ୍କର ରିକ୍ୱାରମେଣ୍ଟ ଯେଉଁ ଥିଲା କି ପ୍ରୋସେସନ୍ ଡେଟ୍ସକୁ ନେଇକି, ସେଟା ଆମେ କନସିଡର କରିଛୁ ଆଉ 3 ଦିନ ଆମର ପ୍ରୋସେସନ୍ କରାଯିବ, 8 ତାରିଖ, 11 ତାରିଖ और 15 ତାରିଖ, ସେଟା ନିଷ୍ପତ୍ତି ନିଆହେଇଛି। ଅନ୍ୟ ଯେଉଁ ସେମାନେ ଲୋକାଲ ଲେଭେଲରେ ଯେଉଁ ଡିମାଣ୍ଡ କରିଥିଲେ, ସବୁ ଥାନା ଏସିସ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି କି ଥାନା ସ୍ତରରେ ମଧ୍ୟ ଯେତେ ବି ପୂଜା କମିଟିଜ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଗୋଟେ ଆଲୋଚନା କରାଯିବ, ପ୍ରସ୍ତୁତି ବୈଠକ କରାଯିବ और କାହାର ବି କ'ଣ ଇସ୍ୟୁ ଅଛି ସେଇଟା ଆମେ ସଲ୍ଭ କରିବୁ। ଆମର ଉଦ୍ଦେଶ୍ୟ ରହିଛି କି ପବ୍ଲିକ କେମିତି ଆସିପାରିବ, ଭକ୍ତ କେମିତି ଆସିକି ଭଗବାନଙ୍କ ଦର୍ଶନ କରିପାରିବେ। ୟାକୁ ନେଇକି ସେମାନଙ୍କ ସାଙ୍ଗରେ ଆଜି ଡିଟେଲରେ ଡିସ୍କସନ୍ କରାହେଇଛି। Parking, traffic management, crowd management ଆଉ ଲୋକଙ୍କର ଯେଉଁ ଦର୍ଶନ କେମିତି ହେଇପାରିବ ସେସବୁ ନେଇକି ଡିସ୍କସନ୍ କରାହେଇଛି। ସେମାନଙ୍କୁ କୁହାହେଇଛି କି ପାର୍କିଂ ଆଉ ଯେତେ ବି ଜାଗା ତାଙ୍କର ମୀନା ବଜାର और ମେଲୋଡି ସବୁ ଜାଗାରେ ଏଡିକ୍ୱେଟ୍ ଲାଇଟିଂ କରିବେ, ଫାୟାର ସେଫ୍ଟି ମେଜର୍ସ ରଖିବେ ଆଉ ଭଲେଣ୍ଟିୟର୍ସ ସଫିସିଏଣ୍ଟ ନମ୍ବରରେ ରଖାଯିବେ। ସିଭିଲ ଡିଫେନ୍ସ ମଧ୍ୟ ଆମେ ଭଲେଣ୍ଟିୟର୍ସକୁ ଆମେ ଏଙ୍ଗେଜ କରିବୁ ଏ କାମରେ। ସିସିଟିଭି କ୍ୟାମେରା ଲଗାଇବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସମସ୍ତେ ତାଙ୍କର ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଇବେ, ସୋ that ଆମେ କୌଣସି ବି ସନ୍ଦିଗ୍ଧ ବ୍ୟକ୍ତି ଯଦି ଆସୁଛି, ଏ ସମୟରେ ଦେଖାଯାଉଛି କି ବହୁତ ଚୋର ଆଉ ଏମିତି ସ୍ନାଚର୍ସ ଏ ସବୁ ପ୍ରକାରର ଲୋକ ଭିଡ଼ର ଲାଭ ଉଠେଇକି ଚୋରି କରିବାକୁ ଚେଷ୍ଟା କରନ୍ତି। ସେଇ ସବୁ ପ୍ରକାରର ଲୋକଙ୍କ ଉପରେ ଆମେ ସିସିଟିଭି ମାଧ୍ୟମରେ ଆମେ ୱାଚ୍ ରଖିବୁ। ପ୍ରୋସେସନ୍ ସମୟରେ ଡିଜେ ବ୍ୟବହାର ହେବନି, ସେଇଟା ସେମାନଙ୍କୁ କମ୍ୟୁନିକେଟ୍ କରାହେଇଛି। କୌଣସି ବି ପ୍ରୋସେସନରେ ଡିଜେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ସେଇଟା ୟୁଜ୍ ହେଇପାରିବନି ଆଉ ଯେଉଁ ଟ୍ରେଡିସନାଲ ବାଜା ସମସ୍ତେ ବ୍ୟବହାର କରିବେ ପ୍ରୋସେସନରେ ଯେତେବେଳେ ସେମାନେ ଯାଉଛନ୍ତି। ଟ୍ରାଫିକକୁ କେମିତି ଆମେ ଇମ୍ପାକ୍ଟ କରିବାନି, ଏ ନେଇକି ଆଲୋଚନା ହେଇଛି। ସମସ୍ତଙ୍କୁ କୁହାହେଇଛି କି ସେମାନଙ୍କର ଯେଉଁ ମେନ୍ ପ୍ରୋସେସନ୍ ହେଉଛି ସେମାନେ ତାଙ୍କର ଲୋକାଲିଟିରେ ହିଁ ସେମାନେ ରେଷ୍ଟ୍ରିକ୍ଟେଡ୍ ରଖନ୍ତୁ। ମେନ୍ ରାସ୍ତାକୁ ପ୍ରୋସେସନ୍ ଆଭଏଡ୍ କରିବାର ଅଛି। ଯେତେ ବି ପୂଜା କମିଟିଜ ଅଛନ୍ତି ସେମାନେ ଆମକୁ ପରମିଶନ ମାଗିବେ, ସେମାନଙ୍କର ପ୍ରୋସେସନର ରୁଟ୍ और ପ୍ରୋସେସନର ଟାଇମିଂ ଏସବୁ ଆମେ ତାଙ୍କ ସାଙ୍ଗରେ ଡିସ୍କସ୍ କରିକି ଡିସାଇଡ୍ କରିବୁ। ଆଉ ଆମର ଉଦ୍ଦେଶ୍ୟ ରହିବ କି ଜେନେରାଲ ପବ୍ଲିକକୁ କୌଣସି ପ୍ରକାରର ଅସୁବିଧା ହେବା କଥା ନାହିଁ। ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇଛି କି ଯେଉଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଯାହା ଇନଷ୍ଟ୍ରକ୍ସନ ଅଛି ଆଉ ଯେଉଁ ଗାଇଡଲାଇନ୍ସ ଅଛି ଅନରେବଲ କୋର୍ଟର, ସେ ସବୁ ଗାଇଡଲାଇନ୍ସକୁ ସେମାନେ ପାଳନ କରିବେ। ଅର୍ଗାନିକ କଲର୍ସ और ପରମିଟେଡ୍ କଲର୍ସ और ମେଟେରିଆଲକୁ ହିଁ ସେମାନେ ବ୍ୟବହାର କରିବେ, ସେ ଉପରେ ଧ୍ୟାନ ଦେବେ।